ଆମେ ଅଛୁ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତରେ। ପର୍ବତରେ ଆପଣମାନେ ଦେଖିପାରୁଥିବେ ଯେଉଁ ନିଆଁ ଲାଗିଛି, ବହୁ ମାତ୍ରାରେ ନିଆଁ ଲାଗିଛି ଏବେ ଗନ୍ଧମାର୍ଦ୍ଦନ ପର୍ବତ, ଯାହା ଯେଉଁ ଜାଗାରେ କି ବହୁତ ଗୁଡ଼ାଏ ଔଷଧୀୟ ବୃକ୍ଷ ଅଛି, ଯାହା ନିଆଁ ଲାଗି ନଷ୍ଟ ହେଇଯାଉଛି। ଆମେ ଆଜି ପହଞ୍ଚିଥିଲୁ, ଯେଉଁ ଆମେ ଯାଉଥିଲୁ କପିଲଧାର ରାସ୍ତାରେ ଯାଉଥିବା ସମୟରେ ଦେଖିଲୁ କି ଏଠି ବହୁତ ମାତ୍ରାରେ ନିଆଁ ଜଳୁଛି। ତ ଆମେ ରେଞ୍ଜର ମହାଶୟଙ୍କୁ ଫୋନ୍ କଲୁ। ସେ କହିଲେ ଆମକୁ କି ଏଠି ଆମ ପିଲା ଅଛନ୍ତି, ଫାୟାର ଫାଇଟର ପିଲା ଅଛନ୍ତି ଏବଂ ନିଆଁ ଲିଭାଇବାରେ କାର୍ଯ୍ୟରତ ଅଛନ୍ତି। ତ ଆମେ ଏବେ ସିଧାସଳଖ ସେ ପିଲା ଅଛନ୍ତି ଆମ ସାଙ୍ଗରେ ଜଣେ, ତାଙ୍କ ସହିତ ଆଲୋଚନା କରିବା ବିଷୟ ନେଇକି। ତୁମ ନାଁଟା?
ଅବିନାଶ ପ୍ରସାଦ।
ତ ଆଜି ଯେନ୍ ଇନ ନିଆଁ ଲାଗିଛେ, ତ ଏନ୍ତା ନିଆଁ ସବୁବେଳେ ଲାଗିଥିସି ନା କାଣା?
ନାଇଁ, ସବୁବେଲେ ନାଇଁ। ଆମେ ତ ସବୁବେଲେ ନିଆଁର ଲିଭାବାର୍ ଲାଗି ଆମେ ପ୍ରସ୍ତୁତ ଅଛୁଁ। ବୋଲେ ନିଆଁ ସବୁବେଲେ ନାଇଁ ଲାଗିପାରେ, କାଁ ହେଲା କିନା ଆମେ ସବୁବେଲେ ବ୍ଲୋଅର୍ ମେସିନ୍ ଧରିକିନା ଆସୁ, ଲିଭା କରସୁଁ। ବୋଲେ ନିଆଁ ଲାଗି ନାଇଁ ପାରେ, ଆମେ ଲାଗି ନାଇଁ ଦଉ। ବୋଲେ ଆଜିକା କିଏ ଗୋଟେ ଏନା ପ୍ଲାନିଂ ହିସାବରେ ଲଗେଇ ଦେଇଛେ ବୋଲେ ଆମେ ଜାନି ନାଇଁ ପାରୁ।
ତ ଏଇ ଯେନ୍ ଲାଇନ୍ ତମେ ଫାୟାର ଲାଇନ୍ କହୁଛ, ଫାୟାର ଲାଇନ୍ ଦଉଛ, ଏଟା କାଏଁଥିର୍ ଲାଗି ଦିଆହେସି?
ଏଟା ନିଆଁ ଆଗକେ ନାଇଁ ଡେଗବା ବୋଲି ଫାୟାର ଲାଇନ୍ ଦିଆହେସି।
କାରଣ ମଝିରେ ସଫା କରିଦେଲା ପରେ ଆଗକୁ ସେ ନିଆଁଟା ସିଆଡ଼କେ ଯାଇ ନାଇଁ ପାରେ ବୋଲି ତମେ ଫାୟାର ଲାଇନ୍ ତ ଏନ୍ତା ବ୍ଲୋଅର ମେସିନ୍ ଯେନ୍ ଅଛି, ସେଥିରେ ଫାୟାର ଲାଇନ୍ ଦେସ, ହାତେ ବି ଦେସ ବୋଲିକି ଆମେ ଶୁଣିଛୁ ଯେନ୍ଟା।
ଆଗକେ ନାଇଁ ଡେଗେ। ହାତେ ଆମେ ବି ଡାଲ ପତ୍ରରେ ଆମେ ସଫା କରସୁଁ, ନିଆଁ ହାତେ ବି ଲିଭା ହେସି। ବୋଲେ ସେଟା ବ୍ଲୋଅର୍ ମେସିନ୍ ଗୋଟେ ସାଇଡ଼୍ରୁ କାଟି ଆସୁନ୍, ବୋଲେ ଆମେ ଗୋଟେ ସାଇଡ଼୍ରୁ ହାତେ ଲିଭାତି ଆସୁଁ।
ତ ଏଇ ଭିତରେ ବହୁତ ଦିନ ମଝିରେ 2-4 ଦିନ ଆଗରୁ ନିଆଁ ବେଶୀ ନାଇଁ ଲାଗୁथे ଯାହା ଆମେ ଶୁଣିଛୁ, କିନ୍ତୁ ଏବେ ଆଜି ଟିକେ ବନେଇ ହିସାବରେ ଲାଗିଛି, ଉପରେ ବି ଲାଗିଛି ବୋଲି ଆମେ ଶୁଣିଛୁ ଯେନ୍ଟା। ତ କାଣା ଏ କଥାଟା?
ନାଇଁ, ଏଇଟା ଗୋଟେ ପ୍ଲାନିଂ ହିସାବରେ ଲଗାଯାଇଛି। କିଏ ଗୋଟେ ଲଗେଇକିନା ପ୍ଲାନିଂ କରିକିନା ଲଗା ହେଇଛି ବୋଲି ଜଣା ପଡୁଛି।
ତ ଆକ୍ଚୁଆଲି ଲୋକ ତାର ମାନେ ମହୁଲ ବେଟି ଆସନ୍, ଫେର୍ ଚାର୍ ଜାଣା ବି XYZ ଆସୁଛନ୍ ସେମାନେ ଜଙ୍ଗଲକେ, ସେମାନେ ବିଡ଼ି ସିଗାରେଟ୍ ପିଇକରି ବି କିଏ ପକେଇ ଦଉଛେ, ଏଇଟା ବି ହେସି ବୋଲି ଆମେ ଶୁଣିଛୁ, ସତ ଆଜ୍ଞା?
ହଁ, ହେଟା ବୋଲେ ସତ। କିଏ ଗୋଟେ ବିଡ଼ି ସିଗାରେଟ୍ ଆସିକି ପିଇ ଦେସି ଆଉ ବୋଲେ ନିଆଁ ପକେଇଦେଲେ ସେଟା ଜଲିଯିବା ନା, ହେନ୍ତା ବେଲେ ହେଇଯାଏସି।
ତ ଏବେ ଇନ ଯେନ୍ ଅଛ, କେତେଟା ପିଲା କାମ କରୁଛ ଏଇଟା?
ଆମେ ଖାଲି ଅଛୁ 8ଟା ପିଲା, ଦୁଇଟା ପିଲା ଛୁଟିରେ ଅଛନ୍। ଛୁଟିରେ ବେଲେ ସେମାନେ ଥିଲେ 12 ବଜେ ତାମାନେ ଘରକେ ଯାଇଛନ୍।
ଖାଇବାର୍ ଲାଗି?
ହଁ, ଖାଇବାର୍ ଲାଗି ଯାଇଛନ୍। ବୋଲେ ଆମେ ଇମାନେ ଇନ ଯିଏ ଯିଏ ରହେସୁଁ, ସେମାନେ ଅଛୁ ଖାଲି। ବୋଲେ ଦୁଇଟା ପିଲା ଖାଇ ଯାଇଛନ୍।
ତ ଆପଣମାନେ ଦେଖୁଥିବେ, ସେମାନେ ଭୋକରେ ଆସିକି ମଧ୍ୟ ଏ କାମ କରୁଛନ୍ତି। ତଥା ଯେଉଁ ବ୍ଲୋଅର ମେସିନ୍ ଆପଣମାନେ ସାଉଣ୍ଡ ବି ଟିକେ ଟିକେ ଶୁଭାଯାଉଥିବ, ସେ ଆସୁଛନ୍ତି ସେମାନେ ଫାୟାର ଲାଇନ୍ ସଫା କରିକି। ଦେଖାଯାଉ ସେମାନେ କେମିତି କରୁଛନ୍ତି, ଆମେ ଦେଖିବା ଏବେ ଟିକେ ଆଗକୁ ଯାଇକି। ଦେଖନ୍ତୁ କେତେ ପାହାଡ଼ ପର୍ବତ ଦେଇକି ସେ ପିଲାମାନେ ଉପରକୁ ଆସିକି ଯେଉଁ ସଫା କରୁଛନ୍ତି ଫାୟାର ଲାଇନ୍, ଯେଉଁ ମେସିନ୍ ଅଛି, ବ୍ଲୋଅର ମେସିନ୍ କୁହାଯାଉଛି, ତାକୁ ଆମେ ଦେଖେଇବୁ ଟିକେ ଆପଣଙ୍କୁ। ଏଟା ଯେନ୍ ଚଲଉଛ, ଏଥିରେ କାଣା ହେସି ବୋଲି ତମେ ଭାବୁଛ? ଏଇଟା ଯେନ୍ ଫାୟାର ଲାଇନ୍ ତମେ ସାଫ କରୁଛ, ଫାୟାର ଲାଇନ୍ ଯେ ସାଫ କରୁଛ, ଏଥି ତାର ମାନେ ନିଆଁ ଇଆଡ଼କେ ନିଆଁ ଆସିପାରେ ବୋଲି କରୁଛ କି କାଣା?
ନିଆଁ ଆସିପାରେ ବୋଲି।
ତ ଉପରକେ ଆଉ ନିଆଁ ଲାଗିছে କେନ୍ତା?
ସିଆଡ଼ୁ ସବୁ କାଟିକରି ଆଉଛନ୍।
ତ ଦିନେ ଦୁଇ ଦିନ ହେଲା ନିଆଁ ନି ଜଲୁथे, ଏବେ କିନ୍ତୁ ଜଲୁଛି ଯାହା ଆମେ ଶୁଣିଛୁ। ତ ଆପଣ ନିଆଁ ଲିଭା ବୋଲେ ତାର ମାନେ ଯେନ୍ କାମ କରୁଛନ୍ ସେଟା ହଉଛେ, ସକ୍ସେସ୍ ହଉଛେ ବୋଲି ଆପଣ ଭାବୁଛନ୍ ତ?
ହଁ, ହଉଛି।
ଠିକ୍ ଅଛି। ଆପଣମାନେ ଦେଖୁଥିବେ ଯେଉଁ ନିଆଁ ଏବେ ବି ଏଇ ଅଞ୍ଚଳରେ ଲାଗିଥିଲା, ଯାହା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଲିଭାଯାଇଛି। ଦିଅ, ଦିଅ। ଫିନିଶ କରିଦେବ।
ହଁ,